ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ। ଆଜିର ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି। ମୁଁ ଟାର୍ଗେଟ୍ ଥିଲା ଗୁଆ ଗଛ 100ଟା ପୋତିବା ପାଇଁ, ତ 60ଟା ଅଲରେଡ଼ି ଆଗରୁ ପୋତା ହେଇଯାଇଛି, ଆଉ 40ଟା ଗଛ ମୁଁ କାଲି ଆଣିଥିଲି। ତ ଚାଲନ୍ତୁ ଦେଖିବା କେତିକି ଗଛ ପୋତା ହେଇଛି ଆଉ କେତିକି ଗଛ କ'ଣ ଅଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେଉଁ ରେଟ୍ରେ ଖରା ହେଇଛି ଦେଖନ୍ତୁ। ତ ସେଥିପାଇଁ ମୁଁ କ'ଣ କରିଛି ନା, ସାଙ୍ଗରେ ପାଣି ବୋତଲ ବି ଆଣିଛି, ଫାଉଡ଼ା, ଶାବଳ। ଦେଖନ୍ତୁ, ଏ ଯେଉଁ ଗୁଆ ଗଛ ଦେଖୁଛନ୍ତି, ଯେଉଁ କାଲି ପୋତା ହେଇଛି, କାଲି ପୋତା ହେଇଛି। ଦେଖନ୍ତୁ, କାଲି 10ଟାରୁ 15ଟା ଗଛ ମୁଁ କାଲି ପୋତିଛି। ଏଠି ପୋତା ହେଇଛି, ଏଠି ଗୋଟେ ମନ୍ଦା ହେଇଛି, ପୋତା ହେବ। ଏଟା ପିଜୁଳି ଗଛ, ତା ସାଇଡ଼୍ରେ ଗୋଟେ ମନ୍ଦା ହେଇଛି, ପୋତା ହେବ। ବର୍ତ୍ତମାନ ଏବେ ଗାଡ଼ ଖୋଳା ହେଉଛି। ତ ଗୋଟାଏ ଗାଡ଼ ଖୋଳି ଦେଇଛି ଏଠି। ଟୋଟାଲ୍ ମୁଁ 3ଟା ଗାଡ଼ ଖୋଳିଛି। ଆଉ ଏମିତି ପୁରା ସେମିତି ଲଗେଇ ସେ ନଡ଼ିଆ ଗଛ ସିଧାରୁ ଏତିକି ଟୋଟାଲି ଆହୁରି 10ଟା ଖଣ୍ଡେ ଗାଡ଼ ଖୋଳା ହେବ। ତାପରେ ସବୁ ଯାକ ଗୁଆ ଗଛ ଆସିକି ପୋତା ହେବ। ଏବେ ପୋତା ହେବନି, 4ଟା ବେଳେ ପୋତା ହେବ। ଯେହେତୁ ଏଇନା ଖରା ହେଉଛି, ଗଛଗୁରା ଝାଉଁଳିଯିବ, ଶୁଖିଯିବ, ତ ସେଥିପାଇଁ 4ଟା ବେଳେ ପୋତା ହେବ। ଟୋଟାଲି ଏ ଲାଇନ୍ରେ ଏମିତି ଲଗେଇକି ଟୋଟାଲି 2 ଲାଇନ୍ ହେବ। ଅଲରେଡ଼ି ଗୋଟେ ଲାଇନ୍ ଦେଖନ୍ତୁ ପୋତା ହେଇଯାଇଛି। ତ ସେଇ ଛାଡ଼ିକି ଗୋଟେ ଫୁଟ ଛାଡ଼ିକି ତ ଆଉ ଗୋଟେ ଲାଇନ୍ କରାହେଇଛି। ତ ଏସବୁ ଲାଇନ୍ରେ ଆଉ ଗୋଟେ ଲେଖାଏଁ ଗୁଆ ଗଛ ପୋତା ହେବ। ତ ଏପଟ 2 ଲାଇନ୍ ଏମିତି ପୋତା ହେବ। ଦେଖନ୍ତୁ, ବାକି 60ଟା ଗଛ ଏଇ ଯେଉଁ ଦେଖୁଛନ୍ତି ଗୁଆ ଗଛ ସବୁ, ଏସବୁ ଗୁଆ ଗଛ ଏମିତି ପୋତା ହେଇଛି। ଟୋଟାଲି ଘର ଯାକେ 60ଟା ଗୁଆ ଗଛ ପୋତା ହେଇଛି ଟୋଟାଲି ଏ ଲାଇନ୍ରେ। ତ ଏପଟ ଲାଇନ୍ରେ ଏମିତି ପୋତା ହେବ। ତ 2 ଲାଇନ୍ ପୋତା ହେଲା, ମଝିରେ ରାସ୍ତା ରହିବ। ତ ଏଇଟା ନିହାତି 4-5 ବର୍ଷ ପରେ ତ ରାସ୍ତାଟା ପୁରା ଭଲ ଲାଗିବ ଭିଉଟା। ତ ମୋତେ 5 ବର୍ଷ ୱେଟ୍ କରିବାକୁ ପଡ଼ିବ ଗୁଆ ଗଛ ବଡ଼ ହେବା ଯାଏଁକେ। ତ ବର୍ତ୍ତମାନ ଆଉ ଯେଉଁ ଗାଡ଼ ରହିଲା ସବୁ ଗାଡ଼ ଖୋଲିଦେବା, ଆପଣମାନେ ଦେଖୁଥାନ୍ତୁ। ଟୋଟାଲି ଏବେ ସବୁ ଯାକ ଗାଡ଼ ଖୋଳା ସରିଯିବ, 4ଟା ବେଳକୁ ଗଛ ଆସି ପୋତା ହେବ। ଏବେ ଆପଣମାନେ ଦେଖନ୍ତୁ, ଗାତ ସବୁ ଖୋଳା ସରିଯାଇଛି। ସେଇଠୁ ଲଗେଇକି ପୁରା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି ଗାତ ଖୋଳା। 4ଟା ବେଳେ ଗଛ ଲାଗିବ। ସେଇଠୁ ପୁରା ଏମିତି ଲଗେଇକି ପୁରା ଗାତ ଖୋଳାଯାଇ ଯାଏଁକେ ଦେଖନ୍ତୁ। ଏସବୁ 4ଟା ବେଳେ ଗଛ ଲଗା ହେବ, ଯେହେତୁ ଏବେ ଖରା ଜୋର ହେଇଛି। ଦେଖନ୍ତୁ କେତେ ଜୋର ଖରା ହେଇଛି, ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ 4ଟା ବାଜିଲାଣି। ତ ଏବେ ଯିବା, ବାକି ଯେଉଁ ଗୁଆ ଗଛ ଥିଲା ତ ସେସବୁ ଗୁଆ ଗଛକୁ ପୋତିଦେବା। ଚାଲନ୍ତୁ। ବର୍ତ୍ତମାନ ଏତିକ ଗଛ ନେଇଯିବା ପୋତିବା ପାଇଁ। ବର୍ତ୍ତମାନ ଗଛ ଆସି ପହଞ୍ଚି ଯାଇଛି।
ଯେଉଁଠି ପୋତା ହେବ। ଦେଖନ୍ତୁ, ଏସବୁ ପୋତିଦେବା। ଦେଖନ୍ତୁ କେଉଁ ରେଟ୍ରେ ମେଘ ଆଇଲାଣି, ପୁରା ଅନ୍ଧାର କରିକି କପିଳାସିଆ ପୁରା ଉଠେଇଛି। ଗଛଟା ପୋତି ଦେଲେ ଭଲ ହେବ, ପାଣି ଦେବା ପଡ଼ିବନି। ଆରମ୍ଭ କରିଦେବା। ଦେଖନ୍ତୁ, ଏସବୁ ଗୁଆ ଗଛ ଲାଗିଛି ସେ ଯାଏଁ ବର୍ଷା ହେଲାଣି। ଦେଖନ୍ତୁ, ଟୋଟାଲି 60ଟା ଗୁଆ ଗଛ ଅଛି ଟୋଟାଲି ସେ ଘର ପର୍ଯ୍ୟନ୍ତ। ଏ ଯେଉଁ ଗୁଆ ଗଛ ସବୁ ଦେଖୁଛନ୍ତି, ଏ ଗଛ ସବୁ ଲାଗିଥିଲା ଆର ବର୍ଷ ଫେବୃଆରୀ ମାସରେ। ବର୍ତ୍ତମାନ ବର୍ଷା ସାରିଲା ପରେ ମୁଁ ଆସି ଦେଖିଥିଲି ଗୁଆ ଗଛ ଯେଉଁ ଲଗେଇଥିଲି। ଦେଖିଲା ବେଳକୁ ବର୍ଷା ପାଣିରେ ସେ ସବୁ ଗଛ ପୁରା ମୂଳ ପୁରା ଦେଖନ୍ତୁ ପାଣି ପୁରା ହେଇଯାଇଛି ଫୁଲ୍ ପୁରା। ଦେଖନ୍ତୁ, ବର୍ଷା ପାଣିରେ ପୁରା ଗଛ ପୁରା କେମିତି ପୁରା ଦେଖାହେଉଛି ପୁରା ସବୁଥିରେ ପାଣି ହେଇଯାଇଛି ପୁରା ଗଛ ମୂଳରେ। ଭଲ ବର୍ଷାଟା ହେଲା। ଗୁଆ ଗଛ ଏବେ କମ୍ପ୍ଲିଟ୍